ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନନ୍ଦମଣି ଠାକୁରଙ୍କ ଜାଗାରେ। ଗାଇଜ୍, ଏଇଟା ହେଉଛି ବାଲିକୁଦା ବଜାର। ଗାଇଜ୍, ଅବିକା ଗେଲା ବାବାଙ୍କ ପାଇଁ ସ୍କୁଲ ୟୁନିଫର୍ମ କିଣା ହେଉଛି। ଏପଟେ କି ଶୁଖୁଆ ମା? ମା, ଏ କି ଶୁଖୁଆ? ଏ।
गरम गरम चिकन खाना है, गरम गरम चिकन खाना है।
Hey guys, good morning, Jay Jagannath. Welcome to Kandhei Rani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7:30। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, କାଲି ଦୋଳ କାନ୍ଧେଇ କାନ୍ଧେଇ ପୁରା ଦର୍ଜ ହେଇଯାଇଛି, ବହୁତ ବାଧା ହେଇଛି କାଲି। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମା, ଗୁଡ୍ ମର୍ଣ୍ଣିଂ। ଜେଜେ, ଗୁଡ୍ ମର୍ଣ୍ଣିଂ। କ'ଣ ସରିନି? ତମେ ଯିବ ବୁଲିବାକୁ? ଗେଲା, ବୁଲିବାକୁ ଯିବୁ ଆଜି? କୁଆଡ଼େ ଯିବୁ?
ତାକୁ ନବାନି।
କାହାକୁ ନେବାନି? ହଁ, ସେ ଆମ ଜେଜେଟି। ଆଉ ଜେଜେଙ୍କୁ ନବା ହେଲା। ଆଉ
ନା, ମୁଁ ଯିବିନି।
ଏ ଜେଜେକୁ ମାରୁଛି ଗେଲା ଜେଜେଟି।
ସୋଫି କତି ମୁଁ ଫୋନ କରି।
ଚାଲ ଯା, ଖାଇଦେ, ଯା ଖାଇଦେଲେ ଯିବା ବୁଲିବାକୁ।
ନା, ଖାଇବିନି।
ଆଉ ହେଇ ହେଇ ହେଇ। କଣ୍ଢେଇ ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। ହେଇ କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ। କଣ୍ଢେଇ ରାଣୀ, ଗୁଡ୍ ମର୍ଣ୍ଣିଂ।
ବାବା।
କରିବା ଦରକାର ନାହିଁ। କଣ୍ଢେଇ ରାଣୀ, ଗେଲା ହେବାକୁ ଚକୁଳି ପିଠା ଆଉ ତରକାରୀ।
ନେ ବାବୁ ନା।
ସେ ଦେଖ, ସେ ସେଠି କ'ଣ କଲେ? ସେ କ'ଣ ହଉଛି? ହେଇ, କ'ଣ ହେଲା? ଗୋଡ଼ କାଦୁଅ ହେଇଗଲା। ଗାଇଜ୍, ଆମେ ଯାଉଛୁ ଟିକେ ମନ୍ଦିର, କାହିଁକିନା ମୋର ଆଜିକାଲି ଆଉ ମୋର ଦେହ ଭଲ ରହୁନି, ସବୁବେଳେ ଦେହ ଖରାପ ହେଉଛି। ଆମେ ଆଜି ଯାଉଛୁ ନନୀଗାଁ ଚକୁଳିଆପଡ଼ା, ସେଇଠି ଠାକୁରଙ୍କୁ ପଚାରିବୁ କ'ଣ ପାଇଁ ଏମିତି ଦେହ ଖରାପ ହେଉଛି। ଆମେ ବି ବାହାରିଛୁ ଯିବୁ ବୋଲି। ଚାଲନ୍ତୁ ଯିବା ନନୀଗାଁ ଚକୁଳିଆପଡ଼ା। କଣ୍ଢେଇ ରାଣୀ ଏଇଠି ସଜବାଜ ହେଇ ବାହାରିଲେ, ଗେଲା ବି ବାହାରିଲେ।
ବାବା, ବୁଟ ପିନ୍ଧିବି।
ବୁଟ ପିନ୍ଧିବ? ହଉ, ପିନ୍ଧେଇ ଦେଉଛି, ର ର।
ବୁଟ ପିନ୍ଧିଛନ୍ତି।
ବାବା।
ବାବା, ଦେଖ, ଆମ ଚାଉଳ ମୁଁ ଅଇଲେ ପିନ୍ଧିବି। ଆଉ ଟକି ବାବାର ମୋର। ବାବା, କଣ କରୁଛ?
ଜୋତା ପିନ୍ଧେଇ ଦଉଛି।
ତା ଜୋତା।
ଏପଟେ ଦେଖ, ବାମ ପଟ ଗୋଡ଼ ଦେଖ, ବାମ ପଟ ଗୋଡ଼ ଦେଖ।
ତା ଡବା ଦେଖ, ଆଇନା ଆଉ ଟୋପି ଆଉ ନାଇନି ଆଉ ଖାନା ଆଉ ଢୋଲକା।
ଫାଇନାଲି ଆମେ ସବୁ ବାହାରି ଗଲୁ, ଯିବୁ ଅବିକା ନନୀଗାଁ ଚକୁଳିଆପଡ଼ା। ମା, ଗେହ୍ଲା ଆଉ କଣ୍ଢେଇ ରାଣୀ, ଆମେ ଏବେ ବାହାରିଲୁ। ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ନନୀଗାଁ ଚକୁଳିଆପଡ଼ା। ଏଇଟା ହେଉଛି ନନ୍ଦମଣି ଠାକୁର। ଏ ଗାଁର ନାଁ ହେଉଛି ନନୀଗାଁ ଚକୁଳିଆପଡ଼ା। ଆମେ ଆସିଛୁ, ଏଇ ମନ୍ଦିରକୁ ଆସିଛୁ। ଏଇଟା ହେଉଛି ନନ୍ଦମଣି ଠାକୁରଙ୍କ ମନ୍ଦିର। ଏଠି ତାଙ୍କର ବିମାନ ଥୁଆ ହେଇଛି। ଗାଇଜ୍, ଏଇ ନନ୍ଦମଣି ଠାକୁରଙ୍କ ବେଢ଼ା ଭିତରେ ଆମର ଏଠି ଅଛି ଗୋଟେ ଭୋଗ ଦୋକାନ, ନନ୍ଦମଣି ମିଷ୍ଟାନ୍ନ ଭଣ୍ଡାର। ଏଠି ଭୋଗ ସାମଗ୍ରୀ ମିଳେ। ଏଇଟା ନନ୍ଦମଣି ଠାକୁରଙ୍କ ଫ୍ରଣ୍ଟ। ଏଇ ସାଇଡ଼ରେ ହିଁ ଦର୍ଶନ କରନ୍ତି ଭକ୍ତମାନେ। ଯିବା ଆମେ ଠାକୁରଙ୍କୁ ଦର୍ଶନ କରିବା।
ଏଠି କେଉଁ ଠାକୁର ଅଛନ୍ତି ନନା? ଯା ମା କତିକି, ମା ଡାକୁଛି। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଆମେ ଅବିକା ପରିକ୍ରମା କରୁଛୁ ଗାଇଜ୍। ଏଇଟା ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଏଇଟା ହେଉଛି ନନ୍ଦମଣି ଠାକୁର ଗାଇଜ୍। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍। ଗାଇଜ, ଆମେ ନନ୍ଦମଣି ଠାକୁରଙ୍କ ପାଖରେ ଭୋଗରାଗ କରିକି ଏବେ ଆସି ପହଞ୍ଚିଲୁ ବାଲିକୁଦା। ବାଲିକୁଦାରେ ଟିକେ ଅଛି କଣ୍ଢେଇରାଣୀଙ୍କର କାମ। କାମ ସାରିକିରି ପୁଣି ଆମେ ଘରୁ ବାହାରିବୁ। ଏବେ ଯାଇଛନ୍ତି ମେଡ଼ିସିନ ପାଇଁ କଣ୍ଢେଇରାଣୀ। ଏଇଠି କଣ୍ଢେଇରାଣୀ ଯାଇଥିଲେ ମେଡ଼ିସିନ ଷ୍ଟୋରକୁ, ମେଡ଼ିସିନ ଆଣିକି ଆଉଛନ୍ତି। ଆଇଲୁ, ମେଡ଼ିସିନ ଆଇଲୁ। ଗାଇଜ, ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଏବେ ହେଉଛି ଟାଇମ୍ 11:15। କେତେ ଜୋର ଖରା ହେଲାଣି। ଏବେ ମାର୍ଚ୍ଚ ମାସରେ ଏତେ ଖରା, ଏପ୍ରିଲ ଜୁନ୍ ବେଳକୁ ଆହୁରି କେତେ ଜୋର ଖରା ନ ହେବ। ଗାଇଜ, ଆମେ ଆସିଛୁ ଟିକେ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ଆସିଛୁ, କାହିଁକିନା ଆମେ ସେଠି ଆମର ପଇସା ଉଠେଇବାର ଅଛି। ଆମେ ଯାଇଥିଲୁ ଷ୍ଟେଟ୍ ବ୍ୟାଙ୍କ ଯାଇଥିଲୁ, ସେଠି ଆଉ ପଇସା ଉଠିଲାନି, ସେଠି ପଇସା ନାହିଁ। ଏଠି ଆମେ ଆସିଛୁ ଏବେ ୟୁକୋ ବ୍ୟାଙ୍କକୁ ଆସିଛୁ। ଆମେ ଆସିଛୁ ୟୁକୋ ବ୍ୟାଙ୍କ। କଣ୍ଢେଇରାଣୀ ଯାଇଛନ୍ତି ଆମର ବ୍ୟାଙ୍କକୁ ପଇସା ଉଠେଇବାକୁ। ଦେଖନ୍ତୁ କେତେ ସାରା ଲାଇନ୍ ଦେଇଛନ୍ତି ୟୁକୋ ବ୍ୟାଙ୍କରେ। ସେଠି ଷ୍ଟେଟ୍ ବ୍ୟାଙ୍କର ନାହିଁ ନା ପଇସା, ସେଥିପାଇଁ ୟୁକୋ ବ୍ୟାଙ୍କକୁ ସମସ୍ତେ ଆସୁଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼ ହେଇଛି, ଲାଇନ୍ ଦେଇ ଦେଇଛନ୍ତି ସବୁ। କଣ୍ଢେଇରାଣୀ ଭିତରେ ପଇସା ଉଠାଉଛନ୍ତି। ଏ ଗେଲା କୁଆଡ଼େ ଗଲା ସେ? ହେଇ ରେ ରଞ୍ଜୁପା, ନମସ୍କାର। ରଞ୍ଜୁପା, ହାଇ କରିଦିଅ। ତମେ କାହା ସାଙ୍ଗରେ ଆଇଲ? ବସରେ ଗେଲା ଆସେ। ଆଉ ତମକୁ ଦେଖିଦେଇଛି, ଆଉ ତମଠାରୁ ଆଜି ଝଡ଼େଇବ। ଆଉ ରଞ୍ଜୁ ବାପା ଗେଲା ବାବୁ ଗୋଟେ ଗାଡ଼ି ଦେଲେ। ତମେ ତାକୁ କାହିଁ ଗାଡ଼ି ଦଉଥିଲ କହିଲ? ତମେ ଘରକୁ ଏବେ କୋଉଥିରେ ବସରେ ଯିବ? ହଉ, ତମେ ଯାଅ, ଆମେ ପଛରେ ଯିବୁ। ହେଲା, ଏ ଗେଲା ଯିବୁ? ଗେଲା ରଞ୍ଜୁ ବାପା ସାଙ୍ଗରେ ପଳା ପଳା। ଇଏ ହେଲେ ରଞ୍ଜୁ ବାପା, ଆମ ଦାଦାଙ୍କ ଭଉଣୀ। ଯାଇ ଆଇଛନ୍ତି, ବାପ ଘରକୁ ଆଇଛନ୍ତି। ତମେ ପଳାଅ, ବସରେ ପଳାଅ। ଏ ଅନେଇଲ ଅନେଇଲ, ଏଇ ବା ତମର ଏତେ ଗାଡ଼ି ହେଲାଣି, ଆହୁରି ଗାଡ଼ି କିଣୁଛ? ହଁ, ହଉ ଗେଲା ବାବା, ଏଇ ଗେଲା ବାବା, କ'ଣ ବ୍ୟାଙ୍କ ବନ୍ଦ ହେଇଯିବ? ଆଉ ଠିଆ ହଉ। ଗାଇଜ୍, ଗେଲା ବାବା ଆମର ଏବେ ଟିଫିନ୍ କରିବେ ଏଇଠି। କ'ଣ ଖାଇବ? ବରା ଖାଇବ? ଭାଇ, ବରା ଦେଲ। ବରା କେଇଟା? ଗୋଟେ ଦେଇଦିଅ, ପ୍ଲେଟ୍ ଗୋଟେ ଦେଇଦିଅ। ହେଲା, ସେ ନ ଖାଇଲେ ମୁଁ ଖାଇଦେବି ଆଉ। ହେଲା, ତମେ ନ ଖାଇଲେ ମୁଁ ଖାଇବି। ହେଲା, ଆଗେଇ ଖାଅ। ହେଲା, ଆଉ ଖାଇଲେ ପଛରେ ମାଗିବ। ହେଲା। ଗେଲା ବାବା ଖାଉଛନ୍ତି ବରା ଆଉ ତରକାରୀ। ଭାଇ, ଇଟିଲି ନାହିଁ? ଇଟିଲି? ହଁ, ଇଟିଲି ନାହିଁ କହୁନ, ଇଟିଲି ନାହିଁ। ଇଏ କେତେ? ଏ ଉପମା କେତେ? 35 ଟଙ୍କା ପ୍ଲେଟ୍। ଗାଇଜ୍, ମୋ ପାଇଁ ଏଠି ଖାଇବା ପାଇଁ କିଛି ନାହିଁ, କାହିଁକିନା ମୋ ଦେହଟା ଟିକେ ଖରାପ।
ଆଉ ଇଏ ସବୁ ତ ଛଣାଛଣି ଜିନିଷ ବା ଡକ୍ଟର ମନା କରିଛି କି ନ ଖାଇବାକୁ। ଗାଇଜ୍, ଏଇଟା ହେଉଛି ବାଲିକୁଦା ବଜାର। ଗାଇଜ୍, ଆମେ ଆସିଛୁ ଟିକେ କଣ୍ଢେଇ ରାଣୀ ଆମର କିଣିବେ ଡ୍ରେସ୍, କ'ଣ କିଣିବେ, ଆସିଛନ୍ତି ଡ୍ରେସ୍ କିଣିବାକୁ। ଚାଲ ଚାଲ ଚାଲ, କିଣିବ। କାହା ପାଇଁ ଡ୍ରେସ୍ କିଣା ହବ? ଗେଲା ପାଇଁ ସ୍କୁଲ ଡ୍ରେସ୍, ୟୁନିଫର୍ମ ନାହିଁ। ଗାଇଜ୍, ଅବିକା ଗେଲା ବାବାଙ୍କ ପାଇଁ ସ୍କୁଲ ୟୁନିଫର୍ମ କିଣା ହେଉଛି। ସାର୍ଟ, ଧଳା ସାର୍ଟ, ଡବ୍ଲୁ ପ୍ୟାଣ୍ଟ।
ହେଲା।
ଏଟା କେତେ ପଡ଼ୁଛି?
ଦୁଇଟା ହିସାବ କଲେ କହିବା, ଅଲଗା ଅଲଗା ସବୁ ରେଟ୍ ଅଛି।
ଗେଲା ବାବାଙ୍କୁ ଏବେ ପ୍ୟାଣ୍ଟ ପିନ୍ଧା ହେଉଛି। ପ୍ୟାଣ୍ଟ ହେଉଛି ନା ନାହିଁ ଦେଖିକି ନେବୁ ନା, ବଡ଼ ଛୋଟ ହେଇଯିବ।
ପଛପଟେ ଇଲାଷ୍ଟିକ୍ ଅଛି ନା କ'ଣ? ପଛପଟେ କିଛି ଇଲାଷ୍ଟିକ୍ ନାହିଁ ନା?
ଇଲାଷ୍ଟିକ୍ ଅଛି ଯେ।
ରେଡ଼ି ଆଉ ଗେଲା ରେଡ଼ି ରେଡ଼ି, ଦେଖେଇ ଦେ। ହେଇଗଲା, ରେଡ଼ି ହେଇଗଲା ଗେଲା ବାବାଙ୍କ ପାଇଁ ଟାଏ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ଏବେ ହେଉଛି ଟାଇମ୍ କେତେଟା?
ଉଠ ଉଠ।
ଟାଇମ୍ କେତେଟା?
ଡିକିଟା ମୁଁ ଦେଖିନାହିଁ।
ଟାଇମ୍ ହଉ ଗୋଟାଏ ପାଖାପାଖି ହେବ କି 2ଟା ହେଇଯିବ।
ଦିଅ।
ଆମର ଗେଲା ହେବା ପାଇଁ ଏଇଠି ବ୍ୟାଗ୍ କିଣା ହେଇଛି, ଏଠି ଗାଡ଼ି କିଣା ହେଇଛି। ଆଉ କ'ଣ ଭୋଗ ନିଅ, ମେଡ଼ିସିନ। ଆଉ ଏସବୁ ଗେଲାର ଜୋତା କିଣା ହେଇଛି, ସକ୍ସ ଫକ୍ସ ଆଉ ଡ୍ରେସ୍ ଫ୍ରେସ୍ କଣ୍ଢେଇ ରାଣୀ କିଣିକି ଆଣିଛନ୍ତି। କଣ୍ଢେଇ ରାଣୀ ଏବେ ଭାତ ରେଡ଼ି କରୁଛନ୍ତି, ପଖାଳ ଭାତ। ଆଉ ମା ସେଠି ଅଣ୍ଡା ଭାଜୁଛନ୍ତି। ଗାଇଜ୍, ଲଞ୍ଚରେ ହେଇଛି ପଖାଳ ଭାତକୁ ଡାଲମା ଟିକେ ହେଇଛି, ଆଉ ଏପଟେ ସାଇଡ଼ରେ ଟିକେ ଖଟା, ଆଉ ଏପଟେ କି ଶୁଖୁଆ ମା? ମା, ଇଏ କି ଶୁଖୁଆ? ଇଏ ହେଇଛି ଆମର ପାଣିଆ ଖିଆ ଶୁଖୁଆ ଆଉ ଅଣ୍ଡା ଆମଲେଟ୍ ଟିକେ ହେଇଛି। ଗାଇଜ୍, ଆମେ ଏବେ ଯାଉଛୁ ଗେଲ୍ହାର ଆଡ଼ମିସନ୍ କରିବାକୁ।
ଜେରକ୍ସ ସବୁ ଏଇଠି।
ଗେଲ୍ହାର ଆଡ଼ମିସନ୍ ହେବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। କଣ୍ଢେଇ ରାଣୀ ଡକୁମେଣ୍ଟ ଧରି ବୁଲୁଛନ୍ତି, କେଉଁଠି ଜେରକ୍ସ କରିବେ। ତାଙ୍କ ଗାଁ ସାରା ବୁଲି ବୁଲି ମିଳିଲା ନାହିଁ, ଏଇଠି ଆସିଛୁ ଏବେ ଜେରକ୍ସ କରିବାକୁ। ଏଠି କ'ଣ ମା ଦୁର୍ଗା ଲେଡ଼ିଜ୍ କର୍ଣ୍ଣର ଓ ଟେଲର। ଆମ ଗେଲା ବାବାଙ୍କର ଏବେ ପାସପୋର୍ଟ ଫଟୋ ବାହାରୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଗେଲା ଭାବରେ ଆଡ଼ମିସନ୍ ହେବ। ଆମେ ଆସିଛୁ ଏବେ ଆଡ଼ମିସନ୍ କରିବାକୁ। ଆମେ ଏବେ ଯାଉଛୁ ଆଡ଼ମିସନ୍ କରିବୁ। ଗାଇଜ୍, ଆମର ଏବେ ଗେଲା ଭାବରେ ଆଡ଼ମିସନ୍ ହେଇଗଲା। ଏବେ ରାତି ହେଇଗଲା। ଗାଇଜ୍, ଆମେ ଆଡ଼ମିସନ୍ କରିବାକୁ ଯାଇଥିଲୁ, ସେଠି ହେଲା ବୁଝାସୁଝା କରିଥିଲୁ କି କେତେବେଳେ ପିଲା ତୁମର ଆସିବ, ସ୍କୁଲକୁ ଆସିବ ଆଉ କେତେବେଳେ ଯିବ, ଏମିତି ସବୁ ବୁଝାସୁଝା କରିଥିଲୁ। ଗାଇଜ୍, ରାତି ହେଇଗଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଛଗାଁ ବଜାରରେ। ଏବେ କଣ୍ଢେଇ ରାଣୀ କ'ଣ ସବୁ କିଣାକିଣି କରିବେ। ଏଇଟା ହେଉଛି ମାଛଗାଁ ବଜାର, ଦେଖନ୍ତୁ ଗାଇଜ୍। Chicken ready?
Chicken ready. କରାଟ
ଏକ୍ସଟ୍ରା ଦେଇଛ କରାଟ କଲିଜା। କଣ୍ଢେଇ ରାଣୀ ଆସିଛନ୍ତି ତାଙ୍କ ମାଆଙ୍କ ପାଇଁ ନେବେ ଶାଢ଼ୀ, ବ୍ଲାଉଜ ଫ୍ଲାଉଜ କ'ଣ ନେବେ। ଗାଇଜ୍, କଣ୍ଢେଇ ରାଣୀ ଆସିଥିଲେ ଦିନରେ ଦିନରେ, ସେ ଡ୍ରେସ୍ ଫ୍ରେସ୍ କିଣି ପାଇଲେ ନାହିଁ। ଏତେ କ'ଣ କିଣିଲେ ତାଙ୍କର ପସନ୍ଦ ହେଲା ନାହିଁ। ଏବେ ଆସିଛନ୍ତି ଆଉ ଗୋଟେ ଦୋକାନକୁ ରାତିରେ ପସନ୍ଦ କରିବାକୁ। ଏଠି ପସନ୍ଦ ହେଉଛି ନା ନାହିଁ କେଜାଣି। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଆମର ଗେଲା ବାବା ପାଇଁ ଆମେ ନେଉଛୁ ଗୁପଚୁପ। ଭାଇ, ଗୁପଚୁପ ରେଡ଼ି? ଆମ ପାଇଁ ପାର୍ସଲ ଦେଉଛ ଟି? ହଁ, ଆମର ପାର୍ସଲ ହେଇନି। ଓ, ଇଏ ଭାଇଙ୍କର ପାର୍ସଲ। କ'ଣ ବୁଲା ହେଉଛି? ହଁ, କଣ୍ଢେଇ ରାଣୀ। ସେ ଜରିରେ କ'ଣ? ଜରିରେ କ'ଣ?
ଗୁପଚୁପ ପ୍ୟାକ୍ କଲେ।
ନାଇଁ ଭାଇ, ଆମର ଇଏ
ପାଇଁ ପିଚକାଳି ଆଉ କଲର।
ପିଚକାଳିଆ କଲର। ଓ, ହୋଲି ଖେଳିବ।
ଟିଫିନ ବକ୍ସଟା କୋଉଠି?
ଟିଫିନ୍ ବକ୍ସ ତ ଗୋଟେ ପକେଇ ଭାଙ୍ଗିଦେଲା, ଆଉ ଗୋଟେ କିଣିବ ଆଉ।
କାଲି ଚାଲ ବାଲିଗୁଡ଼ାରୁ ଜଣେ ପ୍ୟାଣ୍ଟ ଆଣିବା।
ଭାଇ ରେଡ଼ି? ଭାଇ, ଆମ ଗୁପଚୁପ ରେଡ଼ି?
ଦାଦା ହେବେଟି।
ଦାଦା ନମସ୍କାର। ଦାଦା ଆମର କେତେ ଯୋଉଠି ଆମର ଗାଇଛି ହୋଟେଲରେ ଗଲେ ଚିହ୍ନା, ଯୁଆଡ଼େ ଗଲେ ଆମର ଚିହ୍ନା, କଣ୍ଢେଇ ରାଣୀଙ୍କର ଚାରିଆଡ଼େ ଚିହ୍ନା। ଦାଦା, ମୋ ପୁଅ ଖାଇବ, ରାଗ ଜମା ପକାଅନି ହେଲା। ସେ ରାଗ ଜମା ଖାଏନି। ରାଗ ଯେମିତି ପାଟିରେ ବାଜିବ, ତାର ରାଗ ହେଉଛି, ସେ ଫୋପାଡ଼ି ଦେବ ସବୁ ଯାକ। ଗୁପଚୁପ ଆଉ ଖାଇବନି, ତାର ଗୁପଚୁପ ଫେଭରାଇଟ୍। ଆଉ ସେ ବଜାରକୁ ଆଇଲେ ଦାଦା କିଛି ଖାଇବ ନାହିଁ, ଖାଲି ଗୁପଚୁପ ଖୋଜିବ।
କ'ଣ ସେ ଖିଆ ହେଉଛି? ରାଗ ହେଉଛି?
ଜଳଖିଆ ଖାଇବ, ମୋର ମନେ ନାହିଁ। ଚିକେନ ଆଣିଛି, ଚିକେନ ଆଣିଛି।
ଚିକେନ କଷା ଖାଇଦେବ। ଦେଖନ୍ତୁ, ମୁଁ ବଜାରରୁ ଆସିଲି, ମୋର ଗୋଡ଼ ଧରୁଛି। ମୋ ପାଖରେ ପଇସା ନାହିଁ ହେଲା, ଆମର ପେମେଣ୍ଟ ମିଳିଲେ ପଇସା ନାହିଁ। ଛାଡ଼ିଦିଅ ମୋ ଗୋଡ଼, ଛାଡ଼ିଦିଅ, ଛାଡ଼ିଦିଅ ଗୋଡ଼, ଛାଡ଼ିଦିଅ ମୋର। ଆଉ ପଇସା ନାହିଁ ପରା।
ଅଛି।
ପେମେଣ୍ଟ ମିଳିଲେ ପଇସା ନେବ।
ଅଛି।
ନାହିଁ, ନାହିଁ।
ଅଛି।
ନାହିଁ ବା, ସତରେ ନାହିଁ।
ନଉନ, ଦେଖି ନଉନ।
କଣ୍ଢେଇରାଣୀ ଆଣିଛନ୍ତି ସବୁ ବଜାରରୁ। ଦେଖେଇ। ଅଣ୍ଡା ଆଣିଛନ୍ତି, ଅଣ୍ଡା ଟ୍ରେ ଆଣିଛନ୍ତି।
ଭାଙ୍ଗିଦେବି।
ଏଠି ହେଲା ଗୁପଚୁପ ଆଣିଛନ୍ତି।
ମା, ଗୁପଚୁପ ଆଣେ।
ଆଉ ଏଠି ଗେଲ୍ହା ବାବାର ମ୍ୟାଗି ବିସ୍କୁଟ ଆଇଛି। ଆଉ ଏଠି ଚିକେନ। ଆଉ ଇଏ କୁଆଡ଼େ ହେଲା?
ପଇସା ଦିଅ, ପଇସା।
ହୋଲି ଖେଳ ପାଇଁ ପିଚକାରୀ ହେରିକା କୁଆଡ଼େ ଗଲା? କଣ୍ଢେଇ ରାଣୀ, ପିଚକାରୀ ହେରିକା କୁଆଡ଼େ ଗଲା?
ବାବା।
ହଉ ହଉ, ପଛରେ ଦେଖ। ଜଣେ କାକୁଡ଼ି ଖାଇବ ବୋଲି କେମିତି କାନ୍ଦୁଛି। ହଁ, ମୁଁ ଥଣ୍ଡା ହେଇଛି ଟି, ଥଣ୍ଡା କାଶ ହେଇଛି। ହଁ, ନ ଖାଇଲେ ହେବନି? କାକୁଡ଼ିଟା ପରା ଥଣ୍ଡା ଜିନିଷଟା। ଖାଇ ଦେଖ, କାଶ ହେଉଛି ଦେଖିଲ।
ଖାଲି ପେଟରେ ମେଡିସିନ।
ହୁଁ, କାନ୍ଦନି, ଆସ ଆସ, ଗୁପଚୁପ ଖାଅ। କ'ଣ ଏବେ ନାଇଁ, ରାତିରେ ଖିଆ ହବ। ଏଇଠି ଆସ, ଗୁପଚୁପ ଖାଅ। ଦେଖିଲ, ତମ ପାଇଁ କେତେ ଗୁପଚୁପ ଥୁଆ ହେଇଛି, ଖଟା ପାଣି ଖାଇବା ଆସ। ତମ ଫେଭରାଇଟ୍ ଗୁପଚୁପଟି କାହିଁକି? ଆମର ଗେଲ୍ହା ବାବାଙ୍କର ଫେଭରାଇଟ୍ ଗୁପଚୁପ। ସେ ଯେତେବେଳେ ବି ବଜାର ଯାଆନ୍ତି, ସବୁବେଳେ ଗୁପଚୁପ ଖାଆନ୍ତି। ଗୁପଚୁପ ଖାଅଟି ଗାଈମାନଙ୍କୁ କହିଦିଅ, ନିଅ। କହୁନ, କାନ୍ଦନି, ଆସ। କଣ୍ଢେଇରାଣୀ ଚୁଲିରେ ରୋଷେଇ କରୁଛନ୍ତି ଗାଇଛି।
ମୁଁ ତ ଜାଣିନି।
ଏଇଠି ଚିକେନ୍ ଥୁଆ ହେଇଛି, ଏଇଠି ଆଳୁ କଷୁଛନ୍ତି କଣ୍ଢେଇରାଣୀ। ଆମ ବିୟୁଟି ପାର୍ଲର ଦିଦିଙ୍କ ସାଙ୍ଗରେ କଣ୍ଢେଇରାଣୀ କଥା ହେଉଛନ୍ତି, ସେ ଫୋନ୍ କରୁଛନ୍ତି। ଏଠି ଆଳୁ କଷା ଚାଲିଛି, ତାପରେ ଚିକେନ୍ କଷା ହେବ, ତାପରେ ଆମେ ଖାଇବୁ। ଆଉ ଆଜି ରାତିରେ ହେବ ଭାତକୁ ଚିକେନ୍ କଷା।
ସେମିତି ହେଲେ ହଁ।
ଆଉ କଣ୍ଢେଇରାଣୀ ଏକ୍ସଟ୍ରା ଆଣିଛନ୍ତି ତାଙ୍କ ପାଇଁ ଚିକେନ୍ କରାଟ ଆଉ କଲିଜା। ଏଇଠି କରାଟ କଲିଜା ଏକ୍ସଟ୍ରା ଆଣିଛନ୍ତି। କ'ଣ କହୁଛ ମା?
ବାବା, ବାବା।
ମେଡ଼ିସିନ ଆଉ ଟିକେ ପରେ ଯାଉ ଖାଇବ।
ବାବା।
କ'ଣ?
ନାକରେ ପାଣି ବହୁଛି।
ନାକରେ ପାଣି ପଶିଗଲା? କେମିତି ପଶିଲା? ହଁ, ଶୋଇଲା ବେଳକୁ ସେ ଖାଇବ। ଚିକେନ୍ କଷା ହେଇଗଲା ରେଡ଼ି। ତମେ ଖାଇବ ଟି ଚିକେନ୍? ଆଉଁ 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 ଆଉଁ। ଗେଲା, ତମର ଫେଭରାଇଟ୍ ଚିକେନ୍? ତମର ଚିକେନ୍ ଫେଭରାଇଟ୍ ଆଉ ଗୁପଚୁପ୍ ଫେଭରାଇଟ୍।
ଗରମ ଗରମ ଖାଇବା।
ଆସ, ଚିକେନ୍ ଖାଇବା ଆସ।
गरम गरम चिकन खाना है, गरम गरम चिकन खाना है।
ଚାଲ, ଚିକେନ୍ କଷା ଖାଇବା। ବାଡ଼ ବାଡ଼ ବାଡ଼। ଅବିକା ଟାଇମ୍ ହେଉଛି 8ଟା ହେଇଗଲାଣି। ଏତିକି ବେଳକୁ ଖାଇବ ଖଣ୍ଡେରାଣୀ? କାକୁଡ଼ି ସାଲାଡ଼ ରେଡ଼ି।
ଲୁଣ ନାହିଁ, ଆଣିବ କାଲି। ସେ କଣ କହୁଛନ୍ତି, ବ୍ୟାଙ୍କ ନ ଆଇଲେ ବି ଚଳିବ। ସେ କହୁଛନ୍ତି ଭାଉଜ, ସେ କହୁଛନ୍ତି ବ୍ୟାଙ୍କ ନ ଆସେ, ତୁ ଆସନା, ଆମେ ଚଳିବ। ଆଉ ସେ ପଇସା ହଉ। ହଁ, ମୋର ସବୁ ସରିଗଲା। କାଲି ଛୁଟି ଗୋଟେ ଅଛି ମୋର, ତିନିଟା ଛୁଟି, ଆଉ ଗୋଟେ ଛୁଟି ଅଛି। ଗଲା, ଚାଲିବ।
ଏଇଠି ସବୁ ବଢ଼ା ବଢ଼ି ହେଲାଣି, ଆମେ ଏବେ ଖାଇବୁ। ଜେଜେ ଆମର ଏଇଠି ବସିଛନ୍ତି, ମା ଏଇଠି ତରକାରୀ ବାଢ଼ିକି ଦେଉଛନ୍ତି। ଜେଜେ ପାଇଁ ଚିକେନ୍ ଆସିଗଲା, ଆମ ପାଇଁ ଏବେ ଚିକେନ୍ ଆସିନି, ଏବେ ଚିକେନ୍ ବଢ଼ା ଚାଲିଛି। ମା ବାଢ଼ୁଛନ୍ତି ଚିକେନ୍। ହେଲା, ସେଠି କ'ଣ ହେଉଛି? ବାଡ଼ି କ'ଣ ହବ? କାହା ଉପରେ? ମୋ ଉପରେ ମାଡ଼ ହବ? କାହିଁକି ବା?
କ'ଣ ପାଇଁ?
ବାଟ ବାଟ ଛକା ଛକା ମାରି ଛକା କଟିକି ଏମିତି ଡରିବି, ଏମିତି କଟିବି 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 କଟିବି। କଣ କଟିବି ବୁଲି ବୁଲି
ଆମ ପାଇଁ ଆସିଗଲା ଚିକେନ। ରାତିରେ ହେଇଛି ଭାତକୁ ଚିକେନ କଷା, ଆଉ ଏପଟେ ଟିକେ ପିଆଜ କଟା ହେଇଛି, ଆଉ ସେଠି କଣ୍ଢେଇ ରାଣୀ କାକୁଡ଼ି ସାଲାଡ଼ କରୁଛନ୍ତି।
ଏଇ ଇଏ ତାକୁ ରଖ, କାଲି ଖାଇବି।
ସେ କାଲି ଖିଆ ହବ, ତାକୁ ଫ୍ରିଜରେ ରଖିଦିଅ, ଫ୍ରିଜରେ ରଖିଦିଅ। ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।